ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କଳାକାର ସ୍ୱର, ବିଭିନ୍ନ କ୍ରାଇଟେରିଆ ଆମର ଅଛି, ଯେଉଁଗୁଡ଼ାକି ଆମର କଳାକାରଙ୍କର ଟିକେ ମାନେ ଲ୍ୟାକ୍, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ପାଇପାରିନୁ, ସେଇଗୁଡ଼ାକୁ ନେଇକରି ସବୁ ସମୟରେ ଆଲୋଚନା ହୁଏ। ଯେମିତି ଧରନ୍ତୁ ଗୋଟେ ରାତି ଆମେ ଅଧରେ ହଉ କିମ୍ବା ଆପଣଙ୍କର ରାତି ଗୋଟେ ଦୁଇଟା ପରେ ହଉ, ଅଧ ପରେ ବି ହଉ, ଆମେ ଯେତେବେଳେ ଆସୁଛୁ, ରାସ୍ତାରେ କିଛି ସମସ୍ୟା ଅଛି, ତାକୁ ନେଇକରି ଆମେ ଫାଇଟ୍ କରିଥିଲୁ। ପୋଲିସ ଷ୍ଟେସନର ଇଏରେ ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆପଣମାନେ ଏମିତି ଅସୁବିଧା ଭୋଗୁଛନ୍ତି ତାହେଲେ ଗୋଟେ ନମ୍ବର ରଖିଥାନ୍ତି, ସେ ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। ସେଇଟା ଗୋଟେ ଆମର ସବୁ ପ୍ରକାର ଇଭିନ୍ ଇନ୍ସୁରାନ୍ସ ପଲିସି ଠାରୁ ନେଇକରି, କଳାକାରଙ୍କର ଇନ୍ସୁରାନ୍ସ ପଲିସି ଠାରୁ ନେଇକରି ଆମର ଯେଉଁ ଆଗାମୀ ଦିନରେ ଯେଉଁ ପ୍ରକାର ଆମେ ଚିନ୍ତାଧାରା ରଖିଛୁ, ଆକୁ କେମିତି ବ୍ୟାପକ କରିକିରି ଯାହା ଯାହା କଳାକାରଙ୍କର ନାହିଁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯେମିତି ଆମେ ଚିନ୍ତା କରିଛୁ କଳାକାରଙ୍କର ଯେଉଁ ଭତ୍ତାକୁ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ବି କରିଛୁ। ସବୁ ବର୍ଗର କଳାକାରଙ୍କ କେମିତି ଭତ୍ତା ଟିକେ ବଢ଼ିଲେ ସେମାନେ ବି ଆଉ ଟିକେ ଭଲରେ ଚଳିପାରିବେ। ଏତିକି ପଇସାରେ ଚଳି ହେଉନି ଆଜିକାଲି ଦୁନିଆରେ। ଚେଷ୍ଟା କରୁଛୁ ଗୋଟେ ପରେ ଗୋଟେ ପୂରଣ କରିବା ପାଇଁ। ଖାଲି ଏତିକି ନୁହେଁ ଯେ ଆମେ ହଁ କହିଦେଇକିରି କରିବୁନି, ସେ କଥା ନୁହେଁ। ଏଇଟା ଆମର ପ୍ରଥମ ଆଭିମୁଖ୍ୟ। ଯେଉଁ କଳାକାରମାନେ ଆମର କେବଳ ଦୂରଦର୍ଶନ ନୁହେଁ କିମ୍ବା ଚଳଚ୍ଚିତ୍ର ଜଗତର ନୁହେଁ, ଆମର ଯେକୌଣସି ସ୍ତରର କଳାକାର ଯଦି କିଛି ଅନୁଦାନ ଚାହୁଁଛନ୍ତି ବା ତାଙ୍କର ଯଦି ଆର୍ଥିକ ପରିସ୍ଥିତି ଅସୁବିଧା ରହୁଛି, ଆମେ ଚେଷ୍ଟା କରୁଛୁ ଆମ କଳାକାର ସ୍ୱରରେ ତାଙ୍କୁ କିଛି ଯଦି ଅନୁଦାନ ଦେଇକିରି ଗୋଟେ ମାସର କିମ୍ବା 2 ମାସର ସେ ଯଦି ବଞ୍ଚି ଯାଇପାରିବାର ଗୋଟେ ସକ୍ଷମ ହେଲେ, ତାହେଲେ ସେଥିପାଇଁ ଆମେ ବହୁତ ଖୁସି ହଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।